ନମସ୍କାର, ଜୟ ଜଗନ୍ନାଥ। Happy Diwali to all. ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ତ ଦୀପାବଳିରେ ବହୁତ କିଛି ଜିନିଷ ତ କରାଯାଏ। ଜେନେରାଲି ସବୁଠୁ ବଡ଼ ଜିନିଷ ହେଉଛି ପୟା ଶ୍ରାଦ୍ଧ, ଯେଉଁଟାକି ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ସବୁଠୁ ବଡ଼ ଜିନିଷ। ପୟା ଶ୍ରାଦ୍ଧ ହୁଏ, ଦୀପଦାନ ହୁଏ, ତାପରେ ଆମେ କାଉଁରିଆ ଜାଳି ବଡ଼ ବଡ଼ୁଆ ଡାକି ବାଣ ଫୁଟେଇଥାଉ। ମୁଁ ତ ଆଜି ଘରେ ପହଞ୍ଚି ଯାଇଛି ଆମ ଗାଁରେ, ଯେଉଁଟାକି ଭୁବନର ଶ୍ରୀରାମପୁର ବୋଲି ଗୋଟେ ଗାଁ ଅଛି, ଭୁବନ ବ୍ଲକରେ ଆସୁଛି, ଢେଙ୍କାନାଳ ଜିଲ୍ଲା। ଆମ ଗାଁରେ ପହଞ୍ଚି ଯାଇଛି। ଆଉ ଗାଁରେ ସମସ୍ତେ ଅଛନ୍ତି, କିଛି କିଛି ଆସିଛନ୍ତି, ଯେଉଁମାନେ ବାହାରେ ଅଛନ୍ତି ବି ଆସିଛନ୍ତି, କିଛି କିଛି ଘରେ ଅଛନ୍ତି। ସମସ୍ତେ ଆମେ ଏକାଠି ଆଜି ସେଲିବ୍ରେଟ୍ କରିବାକୁ ଯାଉଛୁ ଦୀପାବଳି। ଏ ଦେଖନ୍ତୁ, କାଉଁରିଆ ହୁଳା ତିଆରି ହେବାକୁ ଯାଉଛି। ଏଠି ବଡ଼ ଭାଇ ତିଆରି କରିବେ, ତିଆରି କରୁଛନ୍ତି ବସିକି। ଏଇଟା କେମିତି ହେଉଛି ନା?
ଏଇଟା ଆମର କାଉଁରିଆକୁ ସାଇଜ କରି ଭଙ୍ଗା ହେଇଛି। ଏଠି ଦେଖନ୍ତୁ, ଭଙ୍ଗା ହେଇକିରି ତାକୁ ଏଠି ବନ୍ଧା ହେଇଛି। ବନ୍ଧା ହେଇକିରି ଏଇଟା ସରି ସାରିଲା ପରେ ତାପରେ ତାକୁ ଦିଆହବ ସୁଆମ ଫୁଲ, ତୁଳସୀ ପତ୍ର, ଏମିତି ଦିଆ ହେଇକିରି ତାକୁ ସବୁ ରେଡ଼ି କରାହବ। ଆଉ ଆମର ଏଠି ଗୋଟେ ତୁଳସୀଙ୍କ ପାଖରେ ଗୋଟେ ସନ୍ଧ୍ୟାବେଳକୁ ଗୋଟେ ଶ୍ରାଦ୍ଧ ହବ। ଶ୍ରାଦ୍ଧ ସରିଲା ପରେ ପଇଆ, ତା ନାଁ ହେଉଛି ପଇଆ ଶ୍ରାଦ୍ଧ। ପଇଆ ଶ୍ରାଦ୍ଧ ହେଲା ପରେ ତାପରେ ତାକୁ ଏଇ ଯେଉଁ ସବୁ କାଉଁରିଆରେ ସବୁ ହୁଳା ତିଆରି ହେଇଛି, ସେଇଟା ସେଠି ଅଗ୍ନି ସଂଯୋଗ ହବ। କିରି ଦାଣ୍ଡରେ ଗୋଟେ ଆମର ପୂଜା ପାଠ ହେଇକିରି ତାକୁ ଏଠୁ ବଡ଼ ବଡ଼ୁଆଙ୍କୁ ଆମେ ମେଲାଣି ଦେବୁ।
ଏଇଟା କେମିତି ଗୋଟେ ତିଆରି ହେଉଛି ଟିକେ ଦେଖିବା।
ଦେଖନ୍ତୁ, ଏଟା ବନ୍ଧା ହେଲା। ବନ୍ଧା ହେଲା ପରେ ତାକୁ ଏଠି ଗୋଟେ ଦିଆହେଲା, ସୁତୁଲିରେ ବନ୍ଧା ହେବ। ଏଠି ବନ୍ଧା ହେଲା। ଇଏ ସବୁ ଅଣ୍ଡର ପ୍ରୋସେସିଂ, ଏସବୁ ପ୍ରୋସେସିଂ ଚାଲିଛି, ରେଡ଼ି ହେଇନି। ରେଡ଼ି ହେଲା ପରେ ଏଥିରେ ପୁଣି ସୁଆମ ଫୁଲ ଲାଗିବ, ତୁଳସୀ ପତ୍ର ଦିଆହବ। ସରିଲା। ଗୋଟେ ରେଡ଼ି ହେଇଗଲା।
ତାହେଲେ ଏଇଭଳିଆ ସବୁ ରେଡ଼ି ହେଇକି ଅଛି। ସେମିତି କେତେଟା ହେବ ତାର ତ କିଛି ନାହିଁ ବୋଧେ, ଲିମିଟେସନ କିଛି ନାହିଁ?
ସେମିତି ଆମର ଯେତେ ଜଣ ଅଛନ୍ତି ସେତେ ଜଣ।
ଓ, ମେମ୍ବର ନେଇକି, ଯେତେ ଜଣ ମେମ୍ବର ଥିବେ ସେ ଅନୁସାରେ କରାଯାଏ। ତ ଦେଖିଲେ ଆପଣମାନେ କେମିତି ତିଆରି ହେଉଛି କାଉଁରିଆ ହୁଳା।
କାଉଁରିଆ ହୁଳା କାଠି ନହେଲେ 7ଟା କାଉଁରିଆ କାଠି ଲାଗେ।
ଓ, ମାନେ ଯୋଉ ବଡ଼ ଲମ୍ବା ଲମ୍ବା କାଠିଟା 5ଟା କିମ୍ବା 7ଟା ଥାଏ। ଆଚ୍ଛା, ଠିକ। ଦେଖନ୍ତୁ, ଆଉ ଜଣେ ବଡ଼ ଭାଇ ଏଠି ପଇତା ଲଗାଉଛନ୍ତି। ଏଇଟା ଗୁଗୁଲଟି ହେଇଛି ଗୁଗୁଲ। ଏଇଠି ଦେଖନ୍ତୁ, ଦୀପାଳି ପ୍ରିପାରେସନ ଚାଲିଛି, ଯୋଉଟାକି ଶ୍ରାଦ୍ଧରେ ଲାଗେ। ଏଇଟା କୋଉଥିରେ ତିଆରି ହେଇଛି? ଏଠି ଜଣେ ଆମର ବଡ଼ ଭାଉଜ, ଏଇଠି ଜଣେ ଆମର ବଡ଼ ଭାଉଜ ଅଛନ୍ତି। ଏଇଠି ମୋ ବୋଉ, ବୋଉଟେ ଦେଖିଦେ। ହଁ, ଏଇଟା କହିଲୁ କେମିତି, ଏଇଟା କେମିତି ତିଆରି ହଉଛି ଦୀପାଳିଟା?
ଚାଉଳ ଅଟା ହେଇଛି, ସେ ଏଠୁ ଖଳି ହେଲା, ଗୁଡ ପଡିକିରି ଖଳି କରାହେଲା, ସେଠୁ ଦୀପାଳି ଗଢା ହଉଛି ଆଉ।
ଓହୋ, ତାହେଲେ ଚାଉଳ ପଡିଛି ନା? ଚାଉଳ, ଗୁଡ, ଆଉ ଏଇଟା ହଉଛି ଘିଅ। ଆଚ୍ଛା, ତାହେଲେ ଏଇଟା ବି ଲାଗିବ ନା? ଆଚ୍ଛା, ଏଇଠି ରନି ମ୍ୟାଡାମ ଚା କରୁଛନ୍ତି। ଚା ସ୍ପେଶାଲିଟି ଆମକୁ ଟିକେ ମିଳିବ ତ? ଆଁ, ମିଳିବନି ତ? ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଗୋଟେ ସ୍ପେଶାଲ ଚା ଓଟ୍ସ ହଉଛି। ଆମେ ଭାବିଲି ଚା କରୁଛ, ମୁଁ ଚା ମିଳିବ ବୋଧେ। ହଉ, ଚା କଲେ ଆମର ଟିକେ ପଠେଇବ ତ? ଦେଖନ୍ତୁ ମୋ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ। ଏଠି କଦଳୀ ଗଛ, ୱାଓ, ବଢ଼ିଆ କଦଳୀ, ଅମୃତଭଣ୍ଡା, କେତେ ସୁନ୍ଦର। ପ୍ରକୃତରେ ଗାଁର ପରିବେଶ ବହୁତ ନିଆରା। ଏଠି ନଡ଼ିଆ ଗଛ, ଆମ୍ବ ଗଛ, କୂଅ, ସତରେ ବହୁତ ବହୁତ ବଢ଼ିଆ। ଏସବୁ ଜିନିଷ ସହରରେ, ଟାଉନରେ କେବେ ମିଳିବନି ଏସବୁ ଜିନିଷ। ଏଠି ବି କଦଳୀ। ଏଠି ମଧ୍ୟ ଲେମ୍ବୁ ଗଛ। ଏଠି ବି ଆଉ ଗୋଟେ କଦଳୀ କାନ୍ଧି ବି ପଡ଼ିଛି।
ବହୁତ ବଢ଼ିଆ ଗାଁ ପରିବେଶ। ଗାଁ ପରିବେଶ ତା ସାଙ୍ଗରେ ସହରର ପରିବେଶ ବିଲକୁଲ ବି ତୁଳନୀୟ ନୁହଁ। ଏଇ ଜାଗାଟା ଦେଖନ୍ତୁ, ଆମ ଦାଣ୍ଡ। ଏଇଠି ସେ କାଉଁରିଆ ଜଳା ହେଇକି ଏଇଠି ଗୋଟେ ପୂଜା ହେବ, ତାପରେ ଦୀପାବଳୀ ପାଳନ ହେବ। ସେଥିପାଇଁ ଦାଣ୍ଡଟାକୁ କ୍ଲିୟର କରାଯାଇଛି, ଗାଡ଼ି ଫାଡ଼ି ସବୁ ସାଇଡ଼୍ କରିଦିଆଯାଇଛି। ଦାଣ୍ଡ ପାଖରେ ଗାଡ଼ି ରଖାଯାଏନି, ସବୁ ସାଇଡ଼୍ କରିଦେଇଛୁ ଆମେ, କାହିଁକିନା ଏଇଠି ପୂଜା ହେବ। ଏବେ ଶ୍ରାଦ୍ଧର ସମୟ, ଦୀପାବଳିରେ ଯେଉଁ ଶ୍ରାଦ୍ଧ ହୁଏ, ଏବେ ଶ୍ରାଦ୍ଧ ଚାଲିଛି ଦେଖନ୍ତୁ। ଏଇଠି ମୋ ବଡ଼ ଭାଇ ଶ୍ରାଦ୍ଧ କରୁଛନ୍ତି, 2 ଜଣ ପାଖ ବଡ଼ ଭାଇ ଶ୍ରାଦ୍ଧ ଚାଲିଛି।
ଓ ମଧୁ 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 ମଧୁମାତା ମନ୍ତ୍ରେଣ ଜଳ ଓ ଦକ୍ଷ ସଂଜ୍ଞା ବିଶ୍ୱଦେବା ଏସବୁ ଦୀପಂ ସ୍ୱାହା।
ଏ ଦେଖନ୍ତୁ, ମୋର 3 ଜଣ ପୁତୁରା, ସେମାନେ ସ୍କାଏ ଲାଲଟିନ୍ ତାକୁ ଛାଡ଼ିବା ପାଇଁ ପୁରା ଉଦ୍ୟମ ଜୋରସୋର ଚାଲିଛି। ଦେଖାଯାଉ କ'ଣ ହବ ତ ନା ଫେଲୁଅର। ଚେଷ୍ଟା ଚାଲିଛି, ଦେଖାଯାଉ, ଚାଲିଛି ଚେଷ୍ଟା, ଦେଖାଯାଉ, ଚାଲୁ ଚାଲୁ। ସେଇଠି ଲାଖିଲା, ପୁଣି ଆସୁଛି ତଳକୁ। ନା ନା ନା, ସକ୍ସେସ୍ ହେଲା ନାହିଁ, failure. O, failure is the pillar of success. ଠିକ ଅଛି, ଠିକ ଅଛି, ବଢିଆ ଚାଲୁ। ୟେସ୍ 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 ୟେସ୍, ହଁ, ଫାଇନାଲି ସକ୍ସେସ୍। ଏଠି ବରା ଛଣା ଚାଲିଛି। ଆଚ୍ଛା, ପୁରା ଜୋରସୋର ତୟାରୀ ଚାଲିଛି। ଆଚ୍ଛା, ବରା ଆଜି ବହୁତ ଟେଷ୍ଟି ଅଛି ବୋଧେ, ନାଇଁ କି? ଖାଇଲେ ଜଣା ପଡ଼ିବ ନା କି? ହଁ, ଆମର ଆଉ ଜଣେ ଭାଉଜ ପୁରା ବରା ଛାଣୁଛନ୍ତି ପୁରା ବଢିଆ ସେ। ଠିକ ଅଛି, ଚାଲୁ। ପୁଣି କୋଉଥିରେ ହଉଛି ନା ଚୁଲିରେ ହଉଛି ବୋଧେ? କାଠ ଚୁଲିରେ ବରା, ତାହେଲେ ସେ ଆହୁରି ଟେଷ୍ଟି। ରୋନି ମ୍ୟାଡାମଙ୍କର କଣ ଚାଲିଛି ଦେଖାଯାଉ। କଣ ଦେଖିଆ, ତମେ କଣ କରୁଛ? କଡେଇ ପିଠା। ଟିକେ ଲାଇଟ୍ ଦେଖାଅ ଦେଖିଆ। କଡେଇ ପିଠା। ଆଚ୍ଛା, କଡେଇ ପିଠା ତମେ କରୁଛ ତ? ରୋନି କରୁଛନ୍ତି ଆଜି କଡେଇ ପିଠା। କଡେଇ ପିଠା ସାଙ୍ଗରେ ଆଉ କଣ? ମଟର ତରକାରୀ। ଠିକ ଅଛି। ଆରେ ସ୍ମାଇଲ, ସେପଟେ ଚାଲିଲାଣି ପୁରା ଜୋରସୋର ଶ୍ରାଦ୍ଧ ଚାଲିଲାଣି, ଶ୍ରାଦ୍ଧ ସରିବ ଏବେ। ଇଏ କଣ ତମ ଫ୍ରେଣ୍ଡ? ଇଏ ତମ ଫ୍ରେଣ୍ଡ? ଏବେ ଶ୍ରାଦ୍ଧ ସରିବ, ପୁଣି ଆମେ କଣ ଫୁଟେଇବା? ତମେ ବାଣ ଫୁଟେଇବ ତ? ଠିକ ଅଛି। ଏବେ ବର୍ତ୍ତମାନ କାଉଁରିଆ ହୁଳା ବର୍ତ୍ତମାନ ଅଗ୍ନି ସଂଯୋଗ ହେବାକୁ ଯାଉଛି।
ଅତିଥି ବ୍ରାହ୍ମଣ ଭୋଗ ଟିକେ ଯିବ, ପାଣି ଟିକେ।
ପେଟ୍ରୋଲ ଗାଡି। ଏଇଠି ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଗୋଟେ ଜାଗାରେ କାଉଁରିଆ ଅଗ୍ନି ସଂଯୋଗ କରି ବର୍ତ୍ତମାନ ଏଇଠି ଗୋଟେ ଛୋଟ ପୂଜା ଅଛି। ଏଇଠି ସ୍ମାଇଲ ବି ଧରିଛି। ସ୍ମାଇଲ, ସ୍ମାଇଲ ଧରିଛ ତ କାଉଁରିଆ? ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମେ ସମସ୍ତେ ଧରିଛୁ ବର୍ତ୍ତମାନ କାଉଁରିଆ କାଠି ଜଳେଇକି। ପଳେଇ ଆସ। ନା, ପୂଜା ସରିନି, ଆଉ ଟିକେ ଅଛି। ବଡ଼ ଭାଇ ଫାଇନାଲି ପୂଜା ସମାପ୍ତ କରୁଛନ୍ତି। ଏସବୁ ବାଣ ପିଲାମାନେ ରଖିଛନ୍ତି। କି ବାଣ ଲାଗିଲା? ସ୍କାଏ ସଟ୍। ଦେଖାଯାଉ, ଦେଖ, ଏଟା ସ୍କାଏ ସଟ୍ ଲାଗିଛି ନା? ବାह ବାହ, ଦେଖିଆ। ହଁ, ଦେଖି ସ୍ମାଇଲ। ଆରେ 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 ବାହ, ସ୍ମାଇଲ ଝିରଝିରି ନା ସ୍ମାଇଲ ଦେଖା। ହାପି ଦିୱାଲି କରିଦେ ମା। ଗଙ୍ଗା ଯମୁନା ଟ୍ରାଏ କରିବା ଗୋଟେ, ମୁଁ ଗୋଟେ ଲଗଉଛି, ହବ ତ?
ସ୍ମାଇଲ୍। ହଁ, ଦେଖା ଦେଖା ଦେଖା, ଦୂରକୁ ଦେଖା, ଦୂରକୁ ଦେଖା, ଦୂରକୁ ଦେଖା। ଏ ଦେଖନ୍ତୁ, ଆଜି ଖାଇବା ସ୍ପେଶାଲ ବରା, ପିଠା, ଚକୁଳି ପିଠା, ଯେଉଁଟା କଡ଼େଇ ପିଠା କହନ୍ତି। ଏଇଟା ହେଲା ମଟର ତରକାରୀ। ଢେଙ୍କାନାଳ ମାନେ ତ ନିଶ୍ଚିତ ବରାଟା ଆଗ। ଯେକୌଣସି ଗୋଟେ ଫଙ୍କସନ୍ ହଉ, ବରା ନିଶ୍ଚିତ ହେଇଥିବ। ଏ ବରାଟାକୁ ଟିକେ ମଟର ତରକାରୀରେ ବୁଡ଼େଇ ଦେଇକି ଗୋଟେ ବାଇଟ୍ ନେବେ। ସୁପର। ପିଆଜ ଟିକେ ଖାଇଦେବେ, ତା ସାଙ୍ଗରେ ଲଙ୍କା ଟିକେ। ବହୁତ ବଢ଼ିଆ।